ମୁଁ ପ୍ରାୟ ଚରିତ୍ରଟି କୁହେ ଯେ ଭକ୍ତର ଭଗବାନ କିଭଳି। ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ହୃଦୟକୁ ଆମେ ନ ଜାଣିବା, ଭଗବାନଙ୍କର ମହିମା ଆମେ ନ ଶୁଣିବା, ଆମର କେବେ ବି ଭକ୍ତି କରିବାକୁ ଇଚ୍ଛା ହେଉନି। ଯେମିତି ଆମର ବିଷୟକୁ ଭୋଗ କରିବାକୁ ଇଚ୍ଛା ହେଉଛି, କାହିଁକି ଆମେ ବିଷୟକୁ ଦେଖୁଛେ, ବିଷୟ ସହିତ ରହୁଛେ, ସଂଶ୍ଳିଷ୍ଟ ହେଇକି ରହୁଛେ, ତେଣୁ ବାରମ୍ବାର ବିଷୟକୁ ଭୋଗ କରିବା ପାଇଁ ଆମର ଇଚ୍ଛା ହେଉଛି। ଆମେ ଭକ୍ତି କେବେ କରିବୁ? ସେଥିପାଇଁ ଆ ପ୍ରତି ୟାକୁ ଏଇ ଜିନିଷଟା କରିବା ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ନିଜର ପ୍ରଚେଷ୍ଟା କରିବାକୁ ପଡ଼ିବ, ବୈଷ୍ଣବମାନଙ୍କର ଗୁରୁଜନମାନଙ୍କର କୃପା ଆବଶ୍ୟକ, କଥା ଶୁଣିବାକୁ ପଡ଼ିବ। କିଛି ପ୍ରୟାସ କଲେ ଆମେ ଭକ୍ତିକୁ ବୁଝିପାରିବା, ନହେଲେ କାରଣ ଆମେ କୋଉ ଜନ୍ମରେ ଏଇଟା କରିନେ। ସବୁ ଜନ୍ମରେ ବିବାହ କରିଛେ, ସବୁ ଜନ୍ମରେ ଘର କରିଛେ, ସବୁ ଜନ୍ମରେ ଭୋଗ କରିଛେ, ସବୁ ଜନ୍ମରେ ଭକ୍ତି କରିନେ। କବିରାଜ ଗୋସ୍ୱାମୀ ଲେଖିଛନ୍ତି, ସକଳ ଜନ୍ମେ ମାତା ପିତା ମିଲେ ଭାଇ, ଗୁରୁ କୃଷ୍ଣ ନାହିଁ। କୋଉ ଜନ୍ମରେ ଏଇ ଜିନିଷଟାକୁ ପାଇନି, ଭଜଇ ହାୟ। ଏଇ ଗୋଟିଏ ସୁଯୋଗ ମିଳିଛି, ଏଇଠି ଭଜନ କରିବାକୁ ପଡ଼ିବ, ଏଇଠି ସେଇ ସୁଖଟାକୁ ଆସ୍ୱାଦନ କରିବାକୁ ପଡ଼ିବ। ଥରେ ଇଏ ହେଉଛି ବଲ୍ଲଭ କୂଳର କଥା, ବଲ୍ଲଭ ସମ୍ପ୍ରଦାୟର ଗୋଟେ ଚରିତ୍ର।